ମିହିର ଦାସଙ୍କୁ ଝୁରୁଛି କଟକ। ଏହି ମହାନ ଅଭିନେତାଙ୍କ ମୃତ୍ୟୁକୁ ଆଜି ପୂରିଛି ଏକ ମାସ। ଏପରିକି ଆଜି ହେଉଛି ମିହିରଙ୍କ 63 ଜନ୍ମ ଜୟନ୍ତୀ। ତେବେ ଏହି ପରିପ୍ରେକ୍ଷୀରେ ମିହିରଙ୍କ ସ୍ମୃତି ଉଦ୍ଦେଶ୍ୟରେ କଟକ କୁମ୍ଭାର ସାହିରେ ଥିବା ଓଡ଼ିଶା ଭାସ୍କର୍ଯ୍ୟ ଶିଳ୍ପୀ ସଂଘ ମିହିରଙ୍କୁ ଦେଇଛନ୍ତି ସ୍ୱତନ୍ତ୍ର ଶ୍ରଦ୍ଧାଞ୍ଜଳି। ମାଟିରେ ମିହିରଙ୍କ 7 ଫୁଟର ପ୍ରତିମୂର୍ତ୍ତି ନିର୍ମାଣ କରି ସିନେ ଜଗତ ଓ ସମସ୍ତ ଫ୍ୟାନ୍ସମାନଙ୍କ ପାଇଁ ସମର୍ପିତ କରିଛନ୍ତି ଏହି ପ୍ରତିମୂର୍ତ୍ତି। ତେବେ ଅବିକଳ ପରି ପ୍ରତୀତ ହେଉଥିବା ଏହି କଳାମୂର୍ତ୍ତି ମିହିର ଦାସଙ୍କ ଉପସ୍ଥିତିକୁ ଜାହିର କରୁଛି। ତେବେ ଆଜିର ଏହି ଶ୍ରଦ୍ଧାଞ୍ଜଳି ଦିବସରେ ସିନେ ଜଗତର ବରିଷ୍ଠ କଳାକାର ଓ କଟକ ଡିସିପି ଓ ସାହି ମୁରବୀମାନେ ଉପସ୍ଥିତ ଥିଲେ। 2022 ମସିହା ଜାନୁଆରୀ 11 ଓଡ଼ିଶା ସିନେ ଜଗତ ପାଇଁ ଥିଲା ଏକ ଅଶୁଭ ଦିନ। ସବୁଦିନ ପାଇଁ ଚିରନିଦ୍ରାରେ ଶୋଇଯାଇଥିଲେ ସମସ୍ତଙ୍କ ପ୍ରିୟ ମିହିର ଦାସ, ଯାହାକୁ ନେଇ ମ୍ରିୟମାଣ ହୋଇପଡ଼ିଥିଲା ସମ୍ପୂର୍ଣ୍ଣ କଳା ଜଗତ। ତେବେ ଏହାରି ମଧ୍ୟରେ ମିହିରଙ୍କ ମୃତ୍ୟୁକୁ ପୂରିଛି ଏକ ମାସ। ଦିନ ଜଣାପଡ଼ୁନଥିଲେ ବି ମିହିରଙ୍କ ଅଲିଉଡ ଜଗତରେ ଅନୁପସ୍ଥିତି ସମ୍ପୂର୍ଣ୍ଣ ବାରି ହୋଇପଡ଼ୁଛି। ତେବେ ଏହି ଦୁଃଖ ମଧ୍ୟରେ ଆଜି ହେଉଛି ମିହିରଙ୍କ 63ତମ ଜନ୍ମ ଜୟନ୍ତୀ। ତେବେ ଏହି ସ୍ମୃତିକୁ ସର୍ବଦା ଜୀବିତ ରଖିବା ପାଇଁ ଆଗକୁ ବଢ଼ିଛନ୍ତି କଟକ କୁମ୍ଭାର ସାହି ଓ ଓଡ଼ିଶା ଭାସ୍କର୍ଯ୍ୟ ଶିଳ୍ପୀ ସଂଘ। ମାଟିରେ ମିହିରଙ୍କ 7 ଫୁଟ ପ୍ରତିମୂର୍ତ୍ତି ନିର୍ମାଣ କରି ସିନେ ଜଗତ ଓ କଟକବାସୀଙ୍କ ପାଇଁ ଦେଇଛନ୍ତି ଏକ ସ୍ୱତନ୍ତ୍ର ଭେଟି, ଯାହାକୁ ନେଇ ଭାବବିହ୍ୱଳ ହୋଇଛନ୍ତି କଳାକାର ଓ ମୂର୍ତ୍ତି କାରିଗର। ତେବେ ଏହି ମାଟିର ମୂର୍ତ୍ତି ସତେ ଯେପରି ବାସ୍ତବ ପରି ଲାଗୁଛି, କାରଣ ମିହିରଙ୍କ ସେହି ହସ ହସ ମୁହଁ ଆଉ ଚଷମା ତାଙ୍କର ଅବସ୍ଥିତିକୁ ସତେଜ କରୁଛି। ତେବେ ଏହି କାରିଗର କଳାକୃତିକୁ ସାଧୁବାଦ ଜଣାଇଛନ୍ତି ଅନେକ ଭେଟରାନ କଳାକାର। ଓଡ଼ିଶା ସିନେ ଜଗତ ପାଇଁ ଭାସ୍କର୍ଯ୍ୟ ଶିଳ୍ପୀମାନେ ଯେଉଁ ଉପହାର ଦେଇଛନ୍ତି, ତାହା ବେଶ୍ ଉଚ୍ଚକୋଟୀର। ଓଡ଼ିଶା ସିନେ ଜଗତର ଯେଉଁ ବରିଷ୍ଠ କଳାକାରଙ୍କ ଦେହାନ୍ତ ହୋଇଛି, ସେମାନଙ୍କର ମଧ୍ୟ ଏହିପରି ପ୍ରତିମୂର୍ତ୍ତି କରିବା ପାଇଁ ଶିଳ୍ପୀମାନଙ୍କ ସହ ଆଲୋଚନା ହୋଇଛି, ଯାହା ସମ୍ପୂର୍ଣ୍ଣ ରୂପେ ଶ୍ରଦ୍ଧାଞ୍ଜଳିର ପରିସରକୁ ଆହୁରି ବୃଦ୍ଧି କରିବ। ଅନ୍ୟପଟେ ମିହିରଙ୍କ ଅଭିନୀତ ଫିଲ୍ମ ମାଟିର ବନ୍ଧନ ନିର୍ମାଣକୁ ଅନେକ ବର୍ଷ ପୂରିଥିଲା ବେଳେ ଏଯାବତ୍ ଏହି ଫିଲ୍ମ ହୋଇପାରୁନି ରିଲିଜ୍, ଯାହାକୁ ନେଇ ମଧ୍ୟ ସିନେ ଜଗତରେ ଏବେ ବି ଅଫସୋସ ରହିଛି। ତେବେ ଆଗାମୀ ଦିନରେ ଏହି ଫିଲ୍ମ ନିଶ୍ଚୟ ରିଲିଜ୍ ହେବ ବୋଲି ଆଶା ରଖିଛନ୍ତି ଭେଟରାନ କଳାକାର। ମିହିର ଦାସ ମାଟିରେ ମିଶିଛନ୍ତି ସତ, ହେଲେ ଏହି ମାଟିର ମୂର୍ତ୍ତି ମିହିରଙ୍କୁ ସର୍ବଦା ଜୀବନ୍ତ କରି ରଖିବ।
ଓଏଫଡିସି ଚେୟାରମ୍ୟାନ ଏବଂ ଓଡ଼ିଶା ସିନେ ଆର୍ଟିଷ୍ଟ ଆସୋସିଏସନର ପୂର୍ବତନ ସମ୍ପାଦକ। ଜୟ ଜଗନ୍ନାଥ। ଶିଳ୍ପୀ କୁମ୍ଭାର ସାହି ଏ ମାଟିକି ମୁଣ୍ଡିଆ।
ଭାଇ, ଆଜି କୁମ୍ଭାର ସାହିର ଶିଳ୍ପୀମାନଙ୍କ ଦ୍ୱାରା ଗୋଟେ ନିଆରା ପ୍ରୟାସ କରି ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଶ୍ରଦ୍ଧାଞ୍ଜଳି କିଭଳି ଭାବରେ ଦେଖୁଛନ୍ତି ଆଉ କେତେ ମିହିର ଭାଇ ଲୋକଙ୍କ ଗ୍ରହଣ ଦେଇ କଟକବାସୀ ମଧ୍ୟ ଅଛନ୍ତି ବୋଲି ଏବେ ବି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ କହିବି, ମିହିର ଭାଇ ଲୋକମାନଙ୍କ ମନ ଭିତରେ ଅଛନ୍ତି, ରହିବେ ଏବଂ ଚିରସ୍ଥାୟୀ ଅମର ହେଇକି ରହିବେ। ଯେପରି ଭାବରେ ଶିଳ୍ପୀ କୁମ୍ଭାର ସାହିର ଶିଳ୍ପୀମାନେ ଏତେ ସୁନ୍ଦର ଭାବରେ ମୂର୍ତ୍ତିଟି ତିଆରି କରିଛନ୍ତି, ତାକୁ ଦେଖିଲେ ଲାଗୁଛି ମିହିର ଭାଇ ପୁରା ଜୀବନ୍ତ ଭାବରେ ବସିଛନ୍ତି। ଏବଂ ତାକୁ ଦେଖିକି ଆମେ ଯେପରି ଭାବରେ ମାନେ ପୁରା ଆମେ ମାନେ ସମସ୍ତେ ସେଠି ଶ୍ରଦ୍ଧାଞ୍ଜଳି ଦେଲୁ। ବହୁତ ଧନ୍ୟବାଦ ଦେବି ଶିଳ୍ପୀ କୁମ୍ଭାର ସାହିର ସବୁ ଶିଳ୍ପୀମାନଙ୍କୁ।
ତାଙ୍କର ଗୋଟେ ହେଲା ପ୍ରଥମେ ଯେଉଁ ମୂର୍ତ୍ତି ତିଆରି ହେଇଛି, ସେଟାକୁ କ'ଣ କେଉଁଠି ରହିବ, ଆଉ ଗୋଟେ ତାଙ୍କ ଯେଉଁ ମାଟିର ବନ୍ଧନ ଯେଉଁ ପିକ୍ଚରଟା ରହିଯାଇଛି, ହାଇକୋର୍ଟ ଦ୍ୱାରା ସେ ରହିଛି, ତାକୁ ନେଇକି ସେମାନଙ୍କର ଦୁଃଖ ରହିଯାଇଛି। ମିହିର ଭାଇ ଯେହେତୁ ତାଙ୍କର କଳାକୁ ସାରା ବିଶ୍ୱରେ ପରିଚୟ କରିବା ତ ସିଏ ରହିଯାଇଛି ଅଧାରେ, ତା ମାନେ କ'ଣ ଆଗାମୀ ଦିନରେ କରିବେ?
ନିଶ୍ଚିତ ଭାବରେ ମୁଁ କହିବି ଯେ ମାଟିର ବନ୍ଧନ ସିନେମାରେ ସିଏ ବହୁତ ପରିଶ୍ରମ କରିଥିଲେ। ତେଣୁ ସେଇ ପରିଶ୍ରମରେ ଆମର ଯେଉଁ ଏଠିକା ଶିଳ୍ପୀମାନେ, ସେମାନେ ମଧ୍ୟ ସେଥିରେ ସାମିଲ ଥିଲେ। ତେଣୁ ମୁଁ ଅନୁରୋଧ କରିବି ସରକାରଙ୍କୁ, ସେ ସିନେମାଟିକୁ ହଁ ମାନେ ତାକୁ କୌଣସି ଟିଭି ମାଧ୍ୟମରେ ହେଉ, କୌଣସି ଭାବରେ ହେଉ, ତାକୁ ଯଦି ଦେଖାଯାଇପାରନ୍ତା, ପ୍ରଦର୍ଶନ କରାଯାଇପାରନ୍ତା, ତାହେଲେ ତାଙ୍କ ଆତ୍ମାକୁ ଶାନ୍ତି ମିଳନ୍ତା। ଏବଂ ଦ୍ୱିତୀୟ କଥା ହେଲା, ଏ ମୂର୍ତ୍ତିଟିକୁ ସୁରକ୍ଷିତ ଭାବରେ ରଖିବା କଥା। ଆମେ ଆଜି ଆମ ସହିତ କୁନା ତ୍ରିପାଠୀ ଓଏଫ୍ଡିସିର ଚେୟାରମ୍ୟାନ୍ ଥିଲେ ଏବଂ କଲଚର ଡିପାର୍ଟମେଣ୍ଟ ମଧ୍ୟ ଆମେ କଥା ହେଇଛୁ। ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରିବା ଯେ ଏ ମୂର୍ତ୍ତିକୁ କିପରି ଭାବରେ ସୁରକ୍ଷିତ ଭାବରେ ରଖିବେ। ଏବଂ ସାହିର ସବୁ ଶିଳ୍ପୀମାନଙ୍କୁ ପଚାରୁଥିଲି, ଏ ମୂର୍ତ୍ତି ବହୁତ ଦିନ ପର୍ଯ୍ୟନ୍ତ ରହିପାରିବ ଯଦି ତାକୁ ଗୋଟେ କାଚ ଘର ଭିତରେ, କାଚ ଜାର୍ ଭିତରେ ରଖାଯିବ। ତାହେଲେ ମୁଁ ତ ସମସ୍ତଙ୍କୁ ଅନୁରୋଧ କରିବି, ଆପଣ ମାଧ୍ୟମରେ ମଧ୍ୟ ସରକାରଙ୍କୁ ଅନୁରୋଧ କରିବି, ଏ ମୂର୍ତ୍ତିଟିକୁ ସୁରକ୍ଷିତ ଭାବରେ ରଖନ୍ତୁ।
ମିହିର ଭାଇ କହୁଥିଲେ ମାଟିର ବନ୍ଧନ ତାଙ୍କର ଗୋଟେ ସବୁଠୁ ପସନ୍ଦିଦା କ୍ୟାରେକ୍ଟର ଥିଲା ତାଙ୍କ ଲାଇଫ ଟାଇମରେ, ଯଦି ଆପଣ ଦେଖିବା ଅଭିନୟର କଥା।
ନିଶ୍ଚିତ ଭାବରେ କହିବି ଯେ ମାଟିର ବନ୍ଧନ ଫିଲ୍ମରେ ସିଏ ସେ ଚରିତ୍ରଟା କରିଥିଲେ, ବହୁତ ପରିଶ୍ରମ କରିଥିଲେ। ଏତେ ଇଜି ନୁହେଁ ଗୋଟେ ମାଟିରେ ଜିନିଷ ତିଆରି କରିବା। ତେଣୁ ତାଙ୍କୁ ଯେଉଁ ମାଟିର କାରିଗରମାନେ ଯେଉଁ ଟ୍ରିବ୍ୟୁଟ୍ ଦେଇଛନ୍ତି, ସେଇଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏବଂ ସେ ସିନେମାଟିକୁ ମୁଁ ଅନୁରୋଧ କରିବି ଆପଣ ମାଧ୍ୟମରେ, ସରକାର ସେ ସିନେମା ପ୍ରତି ଟିକେ କୋହଳ ମନୋଭାବ ଦୃଷ୍ଟି ପକାନ୍ତୁ ଏବଂ ସେ ସିନେମାଟିକୁ ପ୍ରେକ୍ଷାଳୟ ହେଉ ବା ଟିଭି ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚାନ୍ତୁ।
ନାଇଁ, ଯେଉଁ
ଦେଖିଲେ ଆଜି ଯେମିତି ଅବସ୍ଥା ଦେଖିଲେ, ଲୋକାରଣ୍ୟ ରହିଛି ସ୍ଥାନୀୟ ଅଞ୍ଚଳ, କେମିତି ଦେଖୁଛନ୍ତି? ମିହିର ଭାଇ କେତେ ମନେ ପଡୁଛନ୍ତି? ଦ୍ୱିତୀୟ କଥା ହେଲା, ଆପଣ ତାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ବହୁତ ଅଧିକ, କେମିତି ଦେଖୁଛନ୍ତି?
ବହୁତ ଖୁସି ଲାଗୁଛି ଯେ ମୋର ଭାଇକୁ ଲୋକମାନେ ଏତେ ଭଲ ପାଆନ୍ତି, ଏତେ ଭଲ ପାଉଛନ୍ତି ଆଜି ବି, ସେଇଟା ଦେଖିକି ମନଟା ପୁରି ଯାଉଛି।
ଏଠି ବବି ଇସଲାମକୁ ଅନୁରୋଧ କରିବି। ସଞ୍ଜତ ମହାକୁଡ଼ ମିହିର ଭାଇଙ୍କ ସହିତ ବହୁ ସଂଶ୍ଳିଷ୍ଟ,
ମାଟିର ଯୋଉ ବନ୍ଧନ ଫିଲ୍ମଟି ରହିଗଲା, କେମିତି କ'ଣ ତାକୁ ଅପିଲ କରିବେ?
ଦେଖନ୍ତୁ, ଏ ବିଷୟରେ ମୁଁ ଯେହେତୁ ଏଇ ଯେଉଁ ବିଷୟଟି ରହିଛି, ସେ ଯେଉଁ ଚଳଚ୍ଚିତ୍ରଟି ଆପଣମାନେ ଜାଣିଛନ୍ତି ଯେ କୋର୍ଟର ନିର୍ଦ୍ଦେଶରେ ସେଇଟା ଅଟକିକି ରହିଛି।
ମଉସାଙ୍କୁ
ତେଣୁକରି ଆମେ ସମସ୍ତେ ତ ଚାହିଁବୁ ଯେ ତାଙ୍କର ଗୋଟେ ଇଚ୍ଛା, ବହୁତ ବଡ଼ ଇଚ୍ଛା ଥିଲା ଯେ ସେ ଚଳଚ୍ଚିତ୍ରଟି ରିଲିଜ୍ ହଉ କହିକି, କିନ୍ତୁ ଯେହେତୁ ଗୋଟେ କୋର୍ଟର ନିର୍ଦ୍ଦେଶ ରହିଛି ସେଥିପାଇଁ ସେଇଟା ହେଇପାରୁନି।
କେଦାରନାଥ ବେହେରା, ଶାନ୍ତି କମିଟିର କୋଷାଧ୍ୟକ୍ଷ, ତାଙ୍କୁ ମଧ୍ୟ ଧନ୍ୟବାଦ।
କିନ୍ତୁ ଆମେ ଚେଷ୍ଟା କରିବା ଯେ କୋର୍ଟରୁ କେମିତି ଜଲ୍ଦିରୁ ଜଲ୍ଦି ସେ କେସ୍ର ଫଇସଲା ହଉ, ତାପରେ ସେ ଚଳଚ୍ଚିତ୍ରଟି ତାଙ୍କର ଯେଉଁଟା ଶେଷ ଇଚ୍ଛା ଥିଲା ତାର ଶୁଭମୁକ୍ତି ପାଇଁ, ତାର ଶୁଭମୁକ୍ତି ହଉ, ଏତିକି ମୁଁ କହିବି।
ମୁଁ ତ ଏଠି ଅନୁରୋଧ କରିବି ଗୋପୀ ଭାଇଙ୍କୁ, ସିଏ ଆସିବେ।
ସମସ୍ତେ ପ୍ରାର୍ଥନା କରନ୍ତୁ ଯେମିତି ଅତିରୁ ଅତି ଶୀଘ୍ର ସେ କେସ୍ ଫଇସଲା ହେଇକି ଯେମିତି ଏ ଚଳଚ୍ଚିତ୍ରଟି ରିଲିଜ୍ ହେଇଯାଉ।
ଚୌଧୁରୀ ବଜାର ସେକ୍ରେଟାରୀ, ତାଙ୍କୁ ଅନୁରୋଧ କରିବି।
ଛାଡ଼ିଦିଅ। ଯିବା, ଟିକେ ପରିଚୟ ଟିକେ ଦେବେ।
ମୁଁ ରାଜେନ୍ଦ୍ର ମୁଦୁଲି, ମୂର୍ତ୍ତିଶିଳ୍ପୀ ରାଜେନ୍ଦ୍ର ମୁଦୁଲି।
ଯେ ଦୀର୍ଘ ଦିନର ଯେଉଁ ସ୍ୱପ୍ନ ଥିଲା ଆଜି ସାକାର ହେବାକୁ ଯାଇଛି, ସାକାର ମଧ୍ୟ ହେଇଛି।
ବହୁତ ଦିନରୁ ଆମେ ଚିନ୍ତା କରୁଥିଲୁ ମିହିର ଭାଇଙ୍କ ପାଇଁକା ଗୋଟେ କୌଣସି ଇଏ କରିବା ପାଇଁ। ସେ ତ ଆମକୁ ଛାଡ଼ି ଚାଲିଗଲେ, ଲୋକମାନଙ୍କୁ ସବୁ ଛାଡ଼ି ଚାଲିଗଲେ। ଆମ ଉପରେ ଯେଉଁ ଆଧାରିତ କରିକି ମାଟିର ବନ୍ଧନ ସିନେମାଟି ସେ କରିଥିଲେ, ତାକୁ ତ ଆମେ ଦେଖିବାରୁ ବଞ୍ଚିତ ରହିଗଲୁ। ତେଣୁ ଆମେ ଚିନ୍ତା କରୁଛୁ ମିହିର ଭାଇ ଯେତେବେଳେ ଛାଡ଼ି ଚାଲିଗଲେ, ଆମେ ମିହିର ଭାଇଙ୍କୁ ଲୋକଙ୍କ ନଜରକୁ କେମିତି ଆଣିକି ଆଉ ଥରେ ମିହିର ଭାଇଙ୍କୁ ଦେଖେଇବୁ ମୂର୍ତ୍ତି ମାଧ୍ୟମରେ। ତେଣୁକରି ଆମେ ବହୁତ ଚେଷ୍ଟା କରିକି, ପ୍ରାଣପଣେ ଚେଷ୍ଟା କରିକି, ଦିନରାତି କାମ କରିକିନି, ଏକଜୁଟ ହେଇକିନି ମିହିର ଭାଇଙ୍କ ପ୍ରତିମୂର୍ତ୍ତିଟି ତିଆରି କରିଛୁ। ସେଇଟା କେତେ ଦୂର ସଫଳ ହେଇଛି ସେଇଟା ଲୋକମାନେ କହିବେ। ତେଣୁ ଆମେ ତ କରିଛୁ, ଯାହା ହେବ ଲୋକମାନେ ତାର ଉତ୍ତର ଦେବେ ପରବର୍ତ୍ତୀ ସମୟରେ। ଆଉ
ରେକଗ୍ନାଇଜ ମୂର୍ତ୍ତିକୁ ଠିକ ଜାଗାରେ ରଖିବା ପାଇଁ ଯେଉଁ କଲଚର ଡିପାର୍ଟମେଣ୍ଟଙ୍କ ସାଙ୍ଗରେ ଆଲୋଚନା କଲେ।
ନାଇଁ, ଆମେ ଆ ପୂର୍ବରୁ ସୁଭାଷ ବୋଷ ଜୟନ୍ତୀରେ ସୁଭାଷ ବୋଷଙ୍କ ମ୍ୟୁଜିୟମରେ କେତେ ଗୁଡ଼ା ମୂର୍ତ୍ତି ତିଆରି କରିଥିଲୁ। ସେଇଠି ଆମେ କଥାବାର୍ତ୍ତା ହେଇଥିଲୁ ସୀତମ ଭାଇ ସାଙ୍ଗରେ। ସେ ବି କହିଲେ ନାଇଁ, ଆଗକୁ ମିହିର ଭାଇଙ୍କର ଗୋଟେ ଜନ୍ମ ବାର୍ଷିକ ଉତ୍ସବ ଅଛି, ସେଠି ଯଦି ଏଇଭଳିଆ ଗୋଟେ କରିକି ଗୋଟେ କିଛିଟା ପ୍ରଦର୍ଶିତ ହୁଅନ୍ତା, ତାହେଲେ ଆମ ସୋସିଆଲ ମିଡ଼ିଆରେ ବହୁତ ବଡ଼ ଗୋଟେ ମେସେଜ ଯାଆନ୍ତା। ତେଣୁକରି ଆମେ ଚିନ୍ତା କଲୁ ଏଇଟା ହିଁ ଭଲ କଥା। ଆଉ ମିହିର ଭାଇ ଆମ ଉପରେ ଆଧାରିତ, କଳାକାରଙ୍କ ଶିଳ୍ପୀ ମୂର୍ତ୍ତି କଳାଙ୍କ ଉପରେ ଆଧାରିତ ଗୋଟେ ଫିଲ୍ମ ଯେଉଁ କରିଥିଲେ, ସେଥିଲାଗି ଆମେ ଏଇଟାକୁ ବହୁତ ପ୍ରାଣପଣେ ଚେଷ୍ଟା।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।